ଦର୍ଶକ ବନ୍ଧୁ, ତୁର୍କୀର ଭୟାବହତା ସମ୍ପର୍କରେ ଆମେ ରୋଜ ପ୍ରତିଦିନ ଏମିତି ଅନେକ ଦୁଃଖଦ ଖବର ମଧ୍ୟ ଏବେ ଜାଣିବାକୁ ପାଉଛୁ। ଯେଉଁ ଭୟାବହ ଭୂକମ୍ପ ତୁର୍କୀରେ ଏବେ ଦେଖାଦେଇଛି, ସମ୍ଭବତଃ ବର୍ଷ ଆରମ୍ଭରୁ ଏମିତି ବିତ୍ପାତ କେବେ ତୁର୍କୀ ଭଳି ଦେଶରେ ଦେଖାଦେଇନଥିଲା। ଏବଂ ଯେଉଁ ହିସାବରେ ବରଫ ବର୍ଷା ଏବଂ ଲଗାତାର ବ୍ୟାପକ ମାତ୍ରାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଏ ଦୁଇଟି ମଧ୍ୟରେ ତୁର୍କୀର ରାଷ୍ଟ୍ରପତି ଏର୍ଦୋଗନଙ୍କ କହିବା କଥା ହେଉଛି କି ଆଗରୁ ଏ ପ୍ରକାର ତ୍ୱରିତ ଗତିରେ ସେମିତି କିଛି ସରକାର ତରଫରୁ ପ୍ରସ୍ତୁତି ହୋଇନଥିଲା, ଯେଉଁଥିପାଇଁ ଲୋକଙ୍କୁ ସହଜରେ ସୁବିଧା ମିଳିପାରିଛି ଏବଂ ଉଦ୍ଧାର କାର୍ଯ୍ୟ ଅତି ଶୀଘ୍ର ଶୀଘ୍ର ଜାରି ହୋଇପାରୁଛି। ଅବଶ୍ୟ ତୁର୍କୀର ଏହି ପରିସ୍ଥିତିରେ ଅନ୍ୟ ଦେଶମାନେ ବ୍ୟାପକ ମାତ୍ରାରେ ସହଯୋଗର ତ ହାତ ବଢ଼େଇଛନ୍ତି। ଭାରତର ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେଠାରେ ପହଞ୍ଚି କାମ ଆରମ୍ଭ କରିଛି। ଅନେକ ଦେଶ ଏବେ ତୁର୍କୀ ପ୍ରତି ସମବେଦନା ଜଣାଇଛନ୍ତି ଏବଂ ଲଗାତାର ଉଦ୍ଧାର ପ୍ରକ୍ରିୟା ଜାରି ରହିଥିବା ସତ୍ତ୍ୱେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ପାଖାପାଖି ଏକ ଆକଳନରୁ 23,000 ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଜାଣିବାକୁ ମିଳିଛି। ଯଦି ଆମେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟକୁ ଧରିବା, ତାହେଲେ ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। କିନ୍ତୁ ଏ ତ ଗଲା ଭୂକମ୍ପ ପରର ପ୍ରତିକ୍ରିୟା ଏବଂ ଲଗାତାର ଭାବରେ ସରକାର ବିଭିନ୍ନ ଦେଶର ସହଯୋଗ ପାଇବା ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିବା ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ସମ୍ପ୍ରତି ଯେଉଁ ଭୌଗୋଳିକ ବିତ୍ପାତ ଦେଖାଦେଇଛି, ଏହା ମଧ୍ୟ ଏକ ଚିନ୍ତାଜନକ ବିଷୟ। ଏକ ରିପୋର୍ଟରୁ ଜଣାପଡ଼ିଛି କି ତୁର୍କୀ ପ୍ରାୟ 10 ଫୁଟ ସିରିଆ ଠାରୁ ଘୁଞ୍ଚି ଯାଇଛି। ହଠାତ୍ ଗୋଟିଏ ଦେଶ ଘୁଞ୍ଚିଯିବା, ଏହା ଭୌଗୋଳିକ ପରିସ୍ଥିତି ସହିତ ସମ୍ପର୍କ ରଖିଥିଲେ ମଧ୍ୟ ଏହାକୁ ଏକ ସାଂଘାତିକ ବିତ୍ପାତ ହିସାବରେ ମଧ୍ୟ ଚିନ୍ତା କରାଯିବାର ଆବଶ୍ୟକତା ରହିଛି। କାରଣ ଆମେ ସମସ୍ତେ ଯେଉଁ ପୃଥିବୀର ସଂରଚନା ଦେଖିଛେ ଏବଂ ଖାସ୍ କରି ଭୂମି ତଳେ ଯେଉଁ ସଂରଚନା ହୋଇଛି, ଏହାକୁ ମଧ୍ୟ ବୁଝିବାକୁ ପଡ଼ିବ। ତିନୋଟି ସ୍ତରର ଯେଉଁ ଭୂମି ସଂରଚନା, ତିନୋଟି ସ୍ତରର ଯେଉଁ ଭୂମିର ସଂରଚନା ହୋଇଛି, ଏଥିରେ ଯଦି ପ୍ରତ୍ୟେକ ଦେଶ ତଳେ ଥିବା ପ୍ଲେଟ୍ ସାମାନ୍ୟ ଘୁଞ୍ଚେ କିମ୍ବା ଆଗକୁ ପଛକୁ ହୁଏ, ତାହେଲେ ବ୍ୟାପକ ମାତ୍ରାରେ ଏହା କେବଳ ଗୋଟିଏ ଦେଶ ନୁହଁ, ଅନ୍ୟାନ୍ୟ ଦେଶକୁ ମଧ୍ୟ କ୍ରମାଗତ ଭାବରେ ଆତଙ୍କର ବଳୟ ଭିତରକୁ ଟାଣି ଆଣିପାରେ। ଆକଳନରୁ ଏହା କୁହାଯାଇଛି କି ତୁର୍କୀ ପ୍ରାୟ ପାଖାପାଖି 20 ଫୁଟ ତଳକୁ ଦବି ଯାଇଥିବାର ମଧ୍ୟ ସୂଚନା ମିଳିଛି। ଏପର୍ଯ୍ୟନ୍ତ ସାଟେଲାଇଟ୍ର ଫଟୋଚିତ୍ରକୁ ଅପେକ୍ଷା କରାଯାଇଛି। ଏହାପରେ ସମ୍ଭବତଃ ଭୂବୈଜ୍ଞାନିକମାନେ ଏହି ନିଷ୍କର୍ଷରେ ପହଞ୍ଚିବେ କ'ଣ ଆକ୍ଚୁଆଲି ଘଟଣା ହୋଇଛି। ଦ୍ୱିତୀୟ କଥା ହେଲା, ଏବେ ଯେତିକି ତଥ୍ୟ ସାମ୍ନାକୁ ଆସିଛି ତାହା ହେଉଛି ପୃଥିବୀ ତଳେ ଥିବା ଆନାଟୋଲିଆନ୍ ପ୍ଲେଟ୍ ଏବଂ ଆରବିଆନ୍ ପ୍ଲେଟ୍ ମଧ୍ୟରେ ଏକ ସଂଘର୍ଷ ଘଟିଛି। ଅର୍ଥାତ୍ ଆନାଟୋଲିଆନ୍ ପ୍ଲେଟ୍ ଆଗକୁ ପଛକୁ ହେବା ମାତ୍ରେ ଏହା ଆରବିଆନ୍ ପ୍ଲେଟ୍ ସହ ସଂଘର୍ଷ ଘଟିଲା ପରେ ୟୁରେସିଆନ୍ ପ୍ଲେଟ୍ ସାମାନ୍ୟ ଘୁଞ୍ଚି ମଧ୍ୟ ଯାଇଛି ଏବଂ ଯେଉଁ ସ୍ଥାନରେ ଏ ଘଟଣା ଘଟିଛି, ଏହି ସ୍ଥାନରେ ହିଁ ଭୂମିକମ୍ପର ବିତ୍ପାତ ଦେଖିବାକୁ ମିଳୁଛି। ଏବଂ ଏହାର ପ୍ରତିକ୍ରିୟା ସ୍ୱରୂପ ହିମାଳୟ, ଭାରତର ହିମାଳୟ କ୍ଷେତ୍ରରେ ମଧ୍ୟ ଆଗାମୀ ଦିନରେ ଭୂମିକମ୍ପର ସତର୍କ ଘଣ୍ଟି ଜାଣିବାକୁ ମିଳିଛି। ଅର୍ଥାତ୍ ଯେଉଁମାନେ ହିମାଳୟ ଅଞ୍ଚଳରେ ବାସ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭୂମିକମ୍ପର ବିପଦ ଏବେ ଆସନ୍ନ ବୋଲି କୁହାଯାଉଛି। ସମ୍ଭବତଃ ଏହା ହିଁ ପୃଥିବୀର ଭୌଗୋଳିକ ବାତାବରଣ ଯେତେବେଳେ ପ୍ଲେଟ୍ ହଲିବା ଆରମ୍ଭ କରେ, ଆଗକୁ ପଛକୁ ହେବାକୁ ଆରମ୍ଭ କରେ ଏବଂ ଲାଭାଜନିତ କାରଣରୁ ଏହା ଉପର ତଳ ହୁଏ, ତାହେଲେ ସମ୍ଭବତଃ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହେବାକୁ ପଡ଼େ ଅନେକ ଦେଶକୁ। ତେଣୁ ସବୁଠୁ ବଡ଼ କଥା ହେଲା, ଗୋଟିଏ ଦେଶ ଯଦି ଘୁଞ୍ଚିଯାଏ ବା ଏହାର ପ୍ଲେଟ୍ ଘୁଞ୍ଚିଯାଏ, ସମ୍ଭବତଃ ଯେଉଁ ଯେଉଁ କ୍ଷତିର ଆକଳନ କରାଯାଏ ତାହା ମଧ୍ୟ ଚିନ୍ତାଜନକ ପରିସ୍ଥିତିରେ ଏହି ଦେଶକୁ ଟାଣି ନେଇଥାଏ। ଯେମିତିକି ନଦୀର ପ୍ରଭାବ ଘୁଞ୍ଚିଯିବାର ଯେଉଁ ସମ୍ଭାବନା ଦେଖାଯାଏ, ଏହା ବ୍ୟାପକ ମାତ୍ରାରେ ଦେଖାଯାଏ। କିଛି ନଦୀ ଆପେ ଆପେ ବନ୍ଦ ହୋଇଯାଏ ବହିବା। ଏପରିକି ଦୁନିଆଭର ଦେଶ ବ୍ୟାପାରିକ କ୍ଷେତ୍ରରେ ଅଗ୍ରଗତି ଆଣିବା ପାଇଁ ବିଭିନ୍ନ ଦେଶକୁ ପାଇପ୍ ଲାଇନ୍ ବିଛାଇଥାନ୍ତି, ଯେଉଁଠିକି ଗ୍ୟାସ୍ ଏବଂ ତେଲ ବା ପେଟ୍ରୋଲ ପଠାଇବା ସହଜସାଧ୍ୟ ହୋଇଥାଏ। ଏହି ପେଟ୍ରୋଲ ପାଇପ୍ ଗୁଡ଼ିକ ବା ଗ୍ୟାସ୍ ଟାଙ୍କି ଗୁଡ଼ିକ ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଜଳସ୍ରୋତ କମିଯିବାର ଦେଖାଯାଏ ଆଦି ଇତ୍ୟାଦି। ଯେଉଁ ଭୌଗୋଳିକ ବିତ୍ପାତ, ଏହା ନିଶ୍ଚିତ ମାତ୍ରାରେ ହଠାତ୍ ଗୋଟିଏ ଦେଶକୁ ଏକ ବିପନ୍ନ ସ୍ତରକୁ ଟାଣି ଆଣେ, ଯାହା ସମ୍ଭବତଃ ତୁର୍କୀରେ ଦେଖିବାକୁ ମିଳିଛି। କିନ୍ତୁ ଏହି ଭୂମିଗତ ଭୌଗୋଳିକ ତଥ୍ୟ ନେଇ ଭାରତ ପାଇଁ ଏକ ଖୁସି ଖବର ଜାଣିବାକୁ ମିଳିଛି। ଏହି ଖୁସି ଖବରଟି ହେଲା, ପ୍ରଥମ ଥର ପାଇଁ ଭାରତରେ ମିଳିଛି ଲିଥିୟମ୍। ଏହା ଏଇଥିପାଇଁ ଖୁସି ଖବର ଯେ ଆମକୁ ଜାଣିବାକୁ ପଡ଼ିବ ଲିଥିୟମ୍ ପ୍ରକୃତରେ କାହିଁକି ଗୋଟିଏ ଦେଶ ପାଇଁ, ଗୋଟିଏ ଦେଶର ଅର୍ଥନୀତିକୁ ମଜବୁତ କରିବାରେ ଏକ ବ୍ୟାପକ ସହାୟତା କରିଥାଏ। ଆଜି ଆମେ ଯେଉଁ ଜୀବନଶୈଳୀରେ ବଞ୍ଚୁଛେ ଏବଂ ଏହି ଜୀବନଶୈଳୀର ଏକ ଅତ୍ୟାବଶ୍ୟକ ଅଂଶ ବୋଲି କୁହାଯାଏ, ତାକୁ ସ୍ମାର୍ଟଫୋନ୍ ବୋଲି କୁହାଯାଏ। ତେଣୁ ସ୍ମାର୍ଟଫୋନ୍ର ନିର୍ମାଣ ହେଉ, ଇଲେକ୍ଟ୍ରିକ୍ ଗାଡ଼ିର ନିର୍ମାଣ ହେଉ, ଲାପଟପ୍ ହେଉ, ଟ୍ୟାବ୍ ହେଉ, ବିଭିନ୍ନ ପ୍ରକାରର ଚାର୍ଜର ହେଉ, ବିଭିନ୍ନ ପ୍ରକାରର ବ୍ୟାଟେରୀ ଯୁକ୍ତ ଯେକୌଣସି ଯନ୍ତ୍ରାଂଶରେ ଲିଥିୟମ୍ ଏକ ବଡ଼ ବଡ଼ ପାର୍ଟ ବା ବଡ଼ ଅଂଶ ରୂପରେ କାର୍ଯ୍ୟ କରିଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବିଭିନ୍ନ କାର୍ଯ୍ୟରେ ଲିଥିୟମ୍ ଆୟନ୍ ବ୍ୟାଟେରୀ ମଧ୍ୟ ଆଜିକାଲି ଲଗାତାର ବ୍ୟବହାର ହେବାର ଦେଖାଯାଉଛି। ଏବଂ ଭାରତ ପାଇଁ ଏହା ଏଥିପାଇଁ ଖୁସି ଖବର ଯେ ଏଭଳି ଭାରତ ନିର୍ମାଣ କ୍ଷେତ୍ରରେ, ଉତ୍ପାଦ କ୍ଷେତ୍ରରେ ଲିଥିୟମ୍ ପାଇଁ ବିଭିନ୍ନ ଦେଶ ଉପରେ ଆଗରୁ ନିର୍ଭରଶୀଳ ରହିଥିଲା। ଯଦି ଆମେ ଲିଥିୟମ୍ କଥା କହିବା, ତାହେଲେ ଲିଥିୟମର ବର୍ତ୍ତମାନର ଯଦି ଦାମ, ତାହା ହେଉଛି ଟନ୍ ପିଛା 57,36,119 ଟଙ୍କା। ଏବଂ ଏହା ସବୁଠାରୁ ଅଧିକା ଅଷ୍ଟ୍ରେଲିଆ ଉତ୍ପାଦନ କରୁଛି। ଅଷ୍ଟ୍ରେଲିଆ ପରେ ଚିଲି ଏବଂ ଚୀନ, ଏହି ତିନୋଟି ଦେଶ ଏବେ ସାରା ବିଶ୍ୱରେ ଲିଥିୟମ୍ ଉତ୍ପାଦନର ଦବଦବାକୁ କାୟମ କରି ରଖିଛନ୍ତି। ଭାରତ ପାଇଁ ଏଇଥିପାଇଁ ଖୁସି ଖବର ଯେ ଭାରତ ମଧ୍ୟ ଏବେ ଏହି ତାଲିକାରେ ନିଜ ନାଁକୁ ଦର୍ଜ କରିବ। ପୁରା ରିପୋର୍ଟକୁ ଯଦି ଜାଣିବା, ତାହେଲେ ଜାମ୍ମୁ କାଶ୍ମୀରରେ 59 ଲକ୍ଷ ଟନ୍ ଲିଥିୟମ୍ ଗଚ୍ଛିତ ଥିବା ଏକ ଭଣ୍ଡାରର ସନ୍ଧାନ କରାଯାଇଛି। ଭୂତାତ୍ତ୍ୱିକ ସର୍ବେକ୍ଷଣ ପକ୍ଷରୁ ଜାମ୍ମୁ କାଶ୍ମୀରର ରିୟାସୀ ଜିଲ୍ଲାର ସାଲାଲ ହାଇମାନା ଅଞ୍ଚଳରେ ଲିଥିୟମ୍ ଭଣ୍ଡାରର ସନ୍ଧାନ କରାଯାଇଛି ବୋଲି କେନ୍ଦ୍ର ଖଣି ମନ୍ତ୍ରଣାଳୟ ତରଫରୁ ଏକ ସୂଚନା ଦିଆଯାଇଛି। ଏବେ ସମ୍ଭବତଃ ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ ବା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ବେଶ କିଛି ଦେଶ ସବୁଜ ଶକ୍ତି ଆଡ଼କୁ ଅଗ୍ରସର ହେଉଥିବା ଆମେ ଜାଣିଛେ ଏବଂ ଲିଥିୟମର ସନ୍ଧାନ ଭାରତ ପାଇଁ ଅତ୍ୟନ୍ତ ଲାଭଦାୟକ ଆଗକୁ ଚାଲି, କାରଣ ଏହା ବ୍ୟାପକ ମାତ୍ରାରେ ବ୍ୟବହାର ହେଲେ ଧୀରେ ଧୀରେ ଗ୍ୟାସ୍, ପେଟ୍ରୋଲ ବା ଏହି ଶକ୍ତି, ଲିକ୍ୱିଫାଇଡ୍ ଶକ୍ତି ଅର୍ଥାତ୍ ତରଳ ଶକ୍ତି ବା ଉର୍ଜାରୁ ଭାରତ ଧୀରେ ଧୀରେ ମୁକ୍ତି ପାଇବା ଆରମ୍ଭ କରିବ। ଏବଂ ଯାହା ସାରା ବିଶ୍ୱ ଚାହୁଁଛି କି ପ୍ରଦୂଷଣକୁ ମୁକ୍ତ ରଖିବାକୁ ହେଲେ ବ୍ୟାଟେରୀର ଏକ ଯୁଗ ଆରମ୍ଭ କରିବାକୁ ପଡ଼ିବ। ଆଗ ଭାରତ ଯେମିତି କହୁଥିଲି ଲିଥିୟମ୍ ବ୍ୟାଟେରୀ ଆମଦାନୀ କରୁଥିଲା ଏବଂ ଏହା ଯେତେବେଳେ ଭାରତରେ ମିଳିଲାଣି, ଏ କ୍ଷେତ୍ରରେ ମେକ୍ ଇନ୍ ଇଣ୍ଡିଆ ପ୍ରୋସେସ୍ରେ ବା ଆତ୍ମନିର୍ଭରଶୀଳ ଭାରତ ହିସାବରେ ଭାରତ ଏହାର ଯଥେଷ୍ଟ ବ୍ୟବହାର କରିପାରିବ। ତେଣୁ ଏତିକି ପରିମାଣରେ ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରରେ ଲିଥିୟମ୍ ମିଳିଛି, ଏହା ନିଶ୍ଚିତ ମାତ୍ରାରେ ଚିଲି ପାଖାପାଖି ଭାରତ ପହଞ୍ଚି ଯାଇପାରିବ ବୋଲି ଜଣାପଡ଼ିଛି। ତେଣୁ ଏହା ନିଶ୍ଚିତ ମାତ୍ରାରେ ଏକ ଭାରତ ପାଇଁ ଶୁଭ ସଂକେତ। ଆଗାମୀ ଦିନରେ ପ୍ରଦୂଷଣ ନିୟନ୍ତ୍ରଣ କରିବାରେ ଲିଥିୟମର ଏକ ବିରାଟ ଭୂମିକା ରହିଥିବା ବେଳେ ଅର୍ଥନୈତିକ କ୍ଷେତ୍ରରେ ବା ଭାରତର ଅର୍ଥନୀତି କ୍ଷେତ୍ରରେ ଲିଥିୟମର ଏକ ବିରାଟ ଯୋଗଦାନ ରହିବ, ଏକଥା ନିଶ୍ଚିତ ମାତ୍ରାରେ ଆଗାମୀ ଦିନରେ ଆମେ ଦେଖିବାକୁ ପାଇବା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।